ଏଇ।
ଆରେ ଗଣେଶ।
ଏଟା ପ୍ରଥମ ଥର କରି ଗୋଟେ ନୂଆ ଥିମ୍ ଆମେ କରିଛୁ, ଯେଉଁଟା କେଦାରନାଥ ଥିମ୍ କରାହେଇଛି ଏବଂ ଗଣେଶଙ୍କୁ ଗୋଟେ ନୂଆ ଅବତାର ରୂପରେ, ତାଙ୍କ ମହାଦେବଙ୍କ ଅବତାରରେ ତାଙ୍କୁ ଆମେ ଏଇଠି ଆମର ମାଷ୍ଟର କ୍ୟାଣ୍ଟିନ୍ ପୂଜା କମିଟି ତରଫରୁ ଆମେ ତାଙ୍କୁ ଏଇଠି ଗୋଟେ ଆରେଞ୍ଜମେଣ୍ଟ କରିଛୁ। ଏଇଟା 12 ଫୁଟ ମୂର୍ତ୍ତି ହେବ, 12 ଫୁଟ ମୂର୍ତ୍ତି। ଆମ 4 ଦିନ ଆମେ ପୂଜାକୁ ରଖୁଛୁ ଏବଂ ରବିବାର ଦିନ ଆମେ ବିସର୍ଜନ କରିବୁ। ଫାଷ୍ଟ ଦିନ ଆମେ ଯେଉଁଦିନ ମୂର୍ତ୍ତି ଆଣିଲୁ, ସେଇଦିନ ଆମର ପୁଷ୍ପାଞ୍ଜଳି ଥିଲା ଏବଂ ତା ପରଦିନ ଆମେ କିଛିଟା ଫଙ୍କସନ୍ ଆରେଞ୍ଜମେଣ୍ଟ କରିଥିଲୁ। ତା ପରଦିନ ଆମେ ହାଲୁଆ ଏବଂ ପ୍ରସାଦ ସେବନ ବାଣ୍ଟନ କରିଥିଲୁ ପବ୍ଲିକରେ। ଆଉ ଆଜି ମହାପ୍ରସାଦ ରୂପରେ ଆମେ ଯେତିକି ଯାହା ଆମ ତରଫରୁ, କମିଟି ତରଫରୁ ସବୁ ଭାଇମାନଙ୍କୁ ସବୁ କଲେକ୍ସନ୍ କରିକି ଆମେ ଖାଇବା ବଣ୍ଟନ କରୁଛୁ। ଗଣେଶଙ୍କର ତ ସିଏ ତ ମାନେ ବିଘ୍ନହର୍ତ୍ତା, ଆଉ ତାଙ୍କ ମହାଦେବଙ୍କ ପୁତ୍ର ଯିଏ ସିଏ ତ ଆମେ ଚାହିଁଲୁ ଗୋଟେ ନୂଆ ଥିମ୍ରେ କଲେ ଲୋକମାନଙ୍କର ମାନେ ଗୋଟେ ଭଲ ଇମେଜଟା କ୍ରିଏଟ୍ ହେବ ଆଉ ଲୋକମାନେ ଟିକେ ଆସିକି ଆମର ଏଇଠି ଦର୍ଶନ କରିବେ।
ଆଜ୍ଞା, ଆପଣମାନେ ତ ଦେଖୁଥିବେ ଆମର ପ୍ରସାଦ ସେବନ ଚାଲିଛି ଆଜି। ଆଉ ପ୍ରଥମେ ସମଗ୍ର ଦର୍ଶକକୁ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆପଣ ଦେଖିପାରୁଥିବେ, ପ୍ରଥମେ ହେଉଛି ଆମର କେଦାରନାଥ ଷ୍ଟ୍ରକ୍ଚର କରିବାର କାରଣ ହେଇକି ଯେ ଆମର ଭାଇମାନେ ସମସ୍ତେ ମାନେ ୟୁଥ୍, ଆଜିକାଲିକା ୟୁଥ୍ ଡ୍ରିମ୍ ପ୍ଲେସ୍ ହେଉଛି କେଦାରନାଥ। ସେଥିପାଇଁ ଆମେ ଡିସ୍କସନ୍ କଲୁ ଯେ ଆମର ସମସ୍ତେ ଭାଇ ମିଟିଂ କରି ଡିସ୍କସନ୍ କଲୁ ଯେ ଆମେ ଗୋଟେ କିଛି ୟୁନିକ୍ କରିବା। ସମସ୍ତେ କରୁଛନ୍ତି, ବହୁତ ଜାଗାରେ ବି ହେଇଛି, କିନ୍ତୁ ଆମର ଏଇ ଏରିଆରେ ପାଖାପାଖି ହେଇନଥିଲା। ତ ଆମେ କେଦାରନାଥର ଷ୍ଟ୍ରକ୍ଚରଟା କରିବୁ ବୋଲି ଆମେ କମିଟି ମେମ୍ବର ଡିସ୍କସନ୍ କରିକି କରୁଛୁ। ଆଉ ଯେହେତୁ ବାପାଙ୍କର ମନ୍ଦିର, ତ ବାପାଙ୍କ ଛବି ହିଁ ରହିବା ନିହାତି ଆବଶ୍ୟକ। ବାପାଙ୍କର ମାନେ ମନ୍ଦିର ସହିତ ଛବିଟା ରହିଲେ ଯେ ଲୋକଙ୍କୁ ଗୋଟେ ଆକର୍ଷିତ ଲାଗିବ। ସେଥିପାଇଁ ଆମେ ମହାଦେବଙ୍କ ରୂପରେ ବିଘ୍ନେଶ୍ୱର ଗଣେଶଙ୍କୁ ଆମେ ବସେଇଛୁ, ପୁତ୍ରଙ୍କୁ। ଆଜ୍ଞା, କେମିତି ଗୋଟେ ମାନେ ବିଶ୍ୱାସ କରିବନି, ଅନବିଲିଭେବଲ୍ ମୁମେଣ୍ଟ। ଆମେ ଯେତେବେଳେ ମର୍ଣ୍ଣିଂରେ ଆସିବୁ, ଆମେ ଦେଖିଲେ ଆସିକି ପଛ ଆଡ଼ୁ ସେ ଅଟୋମେଟିକ୍ ମୂଷକରାଜ ଖାଇଲା ଭଳିଆ ଖାଆନ୍ତି। ମାନେ ଗୋଟେ ଆପଣ ଚାମୁଚ ମାରିଲେ ବି ଆପଣ ଜାଣିପାରିବେ, କିନ୍ତୁ ଚାମୁଚ ବି ସେଠି ମରା ହେଇନି। ହାତ ମାରିଲେ ବି ଆପଣ ଜାଣିପାରିବେ, ହାତ ବି ମାରିଲା ଭଳିଆ ଷ୍ଟ୍ରକ୍ଚର କିଛି ନାହିଁ। ସେଟା ମାନେ ଗୋଟେ ଆକ୍ଚୁଆଲି ମୁଁ କହିବି, ଏଇଟା ଗୋଟେ ଗଡ୍ ବ୍ଲେସିଂ, ଗଡ୍ ବ୍ଲେସିଂ ଏଇଟା, ଆଉ କିଛି ନୁହଁ। ଏଇଟା କ'ଣ ହେଇପାରିବ କ'ଣ ନାହିଁ ଆମେ ଜାଣିନୁ। ଭଗବାନଙ୍କର ଲୀଳା ତ କେହି ବୁଝିପାରନ୍ତିନି, ସେ ତ ଅପାର ଲୀଳାର ଭଣ୍ଡାର ସିଏ। କିନ୍ତୁ ଆକ୍ଚୁଆଲି ନଡ଼ୁଟା ବି ଗୋଟେ ଆମେ ବି ଜାଣିପାରୁନୁ ଯେ ସେ କେମିତି ଏମିତି ଖାଉଛନ୍ତି, ମାନେ ସରି ସରି ଯାଉଛି।